ଭାଲୁମୁଣ୍ଡା ଛକରୁ ସରକାରୀ ଜାଗାରୁ ଦୋକାନ ଘର ଉଚ୍ଛେଦ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖ ଦେଇ ଯାଉଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଭାଲୁମୁଣ୍ଡା ଛକ ରହିଛି। ବଜାରରୁ ଭାଲୁମୁଣ୍ଡା ଛକ 4 କିଲୋମିଟର ଦୂରତା ରହିଥିବା ବେଳେ ଏହି ଛକଟି ଚାରି ଛକିଆ ହୋଇ ରହିଛି। ଏହି ଛକରୁ ସାନ୍ତା ଦିଗକୁ ପୂର୍ତ୍ତ ବିଭାଗ ରାସ୍ତା, ବଡ଼ କମର ଦିଗକୁ ପୂର୍ତ୍ତ ବିଭାଗ ରାସ୍ତା ଓ ଅନ୍ୟଟି କନ୍ଦରସିଂହା ଗ୍ରାମ ସମେତ ଖୁଣ୍ଟୁଆଳ ମୁଣ୍ଡା, ଜହ୍ନାପଡ଼ା ଗ୍ରାମ ଦେଇ ରହିଛି ପୂର୍ତ୍ତ ବିଭାଗ ରାସ୍ତା। ବିଭିନ୍ନ ଦିଗରୁ ଯାତାୟାତ କରିବାରେ ଏହି ଛକଟି ଜନସାଧାରଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ରାସ୍ତା କଡ଼କୁ ଲାଗି ଦୋକାନ ଘର ରହିଥିବାରୁ ଲୋକଙ୍କ ଯିବା ଆସିବା, ସମସ୍ତ ଯାନବାହନ ଚଳାଚଳ କରିବାରେ ଅନେକ ସମସ୍ୟା ଦେଖାଦେଉଥିଲା। ପଥଚାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାନବାହନ ଗୁଡ଼ିକ କିପରି ଚଳାଚଳ କରିବାରେ ସହଜ ସାଧ୍ୟ ହୋଇପାରିବ, ସେଥିପାଇଁ ତହସିଲ ପ୍ରଶାସନ ପକ୍ଷରୁ ସରକାରୀ ଜାଗା ଉପରୁ ଦୋକାନ ଘରଗୁଡ଼ିକୁ ଭଙ୍ଗାଯିବାକୁ ନିଷ୍ପତ୍ତି ନେଇଥିଲେ। ଛକରେ ସରକାରୀ ଜାଗା ଉପରେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରିଆସୁଥିବା ବ୍ୟବସାୟୀମାନଙ୍କର ଦୋକାନ ଘର ଉଚ୍ଛେଦ କରିବାକୁ ତହସିଲ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। କିପରି ଏହି ଛକରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଯିବ, ସେ ନେଇ ସ୍ୱତନ୍ତ୍ର ନୋଟିସ୍ ଜାରି ଦିଆଯାଇଥିଲା, ଯାହାକି ବୁଧବାର ଦିନ ଦୋକାନ ଘରଗୁଡ଼ିକ ଜେସିବି ମେସିନ୍ ଲଗାଇ ଭଙ୍ଗାଯିବାକୁ ତହସିଲ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଭଙ୍ଗାଯାଇଥିଲା। ପରଜଙ୍ଗ ତହସିଲଦାର ମନୋରଞ୍ଜନ ସାହୁ ଉପସ୍ଥିତିରେ ସରକାରୀ ଜାଗାରୁ ଦୋକାନ ଘରଗୁଡ଼ିକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇଥିଲା। ଦୋକାନ ଘର ଉଚ୍ଛେଦ ସମୟରେ ତହସିଲ କାର୍ଯ୍ୟାଳୟର ଆର୍ଆଇ କର୍ମଚାରୀ, ଥାନା ଆଇଆଇସି ଓ ବ୍ୟାପକ ପୋଲିସ ବାହିନୀ ମୁତୟନ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।